ଯିଏ କଥାରେ ଅଛି ଯେ ଯିଏ ମାଗିକି ଖାଏ ସେ ଲାଗିକି ଖାଏ ନା। ମୁଁ ଆଜ୍ଞା ଲାଗିକି ଖାଉଛି, ମୁଁ ମାଗିକି ଖାଉନି। ନମସ୍କାର ଆଜ୍ଞା, ମୋ ନାଁ ଲିପୁନ ପ୍ରତିହାରୀ। ଆମ ଘର ବଡ଼ମ୍ବା ନରସିଂହପୁର ବାସେଳିଅତା ଗ୍ରାମ ପଞ୍ଚାୟତରେ ମୋ ଘର।
କେଉଁଠି ରହନ୍ତି?
ମୁଁ ଆଜ୍ଞା ମୋ ପିଲାବେଳୁ ତ ମୁଁ ଭୁବନେଶ୍ୱରକୁ ଆସିଲିଣି। ମୋର ତ ଆଜ୍ଞା ଏଇଠି ଘର ଦ୍ୱାର ନାହିଁ। ମୁଁ ଜଗନ୍ନାଥ ମନ୍ଦିର କଡ଼ରେ ଆଜ୍ଞା ମୁଁ ଶୁଏ।
ଆଚ୍ଛା, ଆପଣଙ୍କ ହାତରେ ଗୋଟେ ରହିଛି ଯେଉଁ ଗାଡ଼ି, କ'ଣ କେଉଁଠୁ ପାଇଲେ?
ହଁ ଆଜ୍ଞା, ମୁଁ ଏଇଟା କିଣିନି କି ମୁଁ କାହାଠୁ ଛଡ଼େଇକି ଆଣିନି। ଏଇଟା କାଲି ଆମର ଯେତେବେଳେ ସିଏମ୍ଙ୍କ ମୋହନ ମାଝୀ ସାର୍ଙ୍କର ପ୍ରୋଗ୍ରାମ୍ ଚାଲିଥିଲା, ସିଏମ୍ଙ୍କ ପ୍ରୋଗ୍ରାମ୍ ଗ୍ରିଭାନ୍ସରେ ଦେଖା କରୁଥିଲେ ଗରିବ ଲୋକଙ୍କୁ, ଜଣେ ଦିବ୍ୟାଙ୍ଗ ଭାଇ ଆସିଥିଲେ ସାର୍ଙ୍କୁ ଦେଖା କରିବା ପାଇଁ। ଆଉ ସାର୍ ବି ତାଙ୍କୁ ଗୋଟେ ଟ୍ରାଇ ସାଇକେଲ ଦେଇଥିଲେ, ଯେଉଁ ଟ୍ରାଇ ସାଇକେଲରେ ନେଇକି ତାଙ୍କ ସୁଖ ଦୁଃଖରେ ଏଇ ସାଇକେଲଟା ସାଥୀ ହେଇପାରିଥାନ୍ତା। ସେ ସାଇକେଲଟାକୁ ସେଇ ବାବୁ ସେ କ'ଣ କରିଛନ୍ତି, ଆମର ଯେଉଁ ନତାଲା ପଛପଟେ ଯେଉଁ ତେଲ ଟାଙ୍କି ଅଛି, ପାଣି ଟାଙ୍କି, ସେଇ ଡ୍ରେନ୍ କଡ଼ରେ ଏଇ ସାଇକେଲଟାକୁ ଫୋପାଡ଼ି ଦେଇକି ପଳେଇଥିଲେ। ମୁଁ ଏତିକି କହିବାକୁ ଚାହୁଁଛି, କାହିଁକି ସେଇ ଭାଇ ଜଣଙ୍କ ଏଇ ସାଇକେଲଟାକୁ ଫୋପାଡ଼ି ଦେଇକି ଗଲେ? ଆପଣଙ୍କର ଯଦି ସୁବିଧା ଅଛି, କାହିଁକି ଆସୁଛନ୍ତି ସରକାରଙ୍କୁ ତାହେଲେ ସୁବିଧା ମାଗିବା ପାଇଁ? ମୋତେ ଆଜ୍ଞା ବହୁତ କଷ୍ଟ ହେଲା ଆଉ ମୋତେ ବି ବହୁତ ବାଧିଲା। ତେଣୁକରି ଏ ସାଇକେଲଟାକୁ ରାତି ସାରା ମୁଁ ଜଗି ତାକୁ ପୋଛାପୋଛି କରିକି ଏ ସାଇକେଲଟା ଆଣିଛି। ମୁଁ ମିଡ଼ିଆ ଭାଇମାନଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଯଦି ପ୍ରକୃତରେ ମୋତେ ଭିଜୁଆଲ୍ ଆପଣ ଦେଖାଇ ପାରୁଥିବେ, ମୁଁ ସରକାରଙ୍କୁ ଏଇଆ କହିବାକୁ ଚାହୁଁଛି ଯେ ଉପଯୁକ୍ତ ହ୍ୟାଣ୍ଡିକ୍ୟାପ୍ ଲୋକ ତାକୁ ଦେବା ପାଇଁ ଆପଣ ଉପଯୁକ୍ତ କାମ କରନ୍ତୁ, ଆଉ ଏଇ ଅଗା ବଗା ହ୍ୟାଣ୍ଡିକ୍ୟାପ୍କୁ ଦେଇକି ଆପଣଙ୍କ ନାଁ ବଦନାମି ଜମା କରନ୍ତୁ ନାହିଁ।
ଏବେ ସାଇକେଲ କରିବେ କ'ଣ?
ମୁଁ ଏଇ ସାଇକେଲଟି ଆମର ଯେଉଁ ମୁକବଧିର ସ୍କୁଲ ଅଛି, ସେ ସ୍କୁଲରେ ଏ ସାଇକେଲଟାକୁ ମୁଁ ସେଇଠି ଦେଇଦେବାକୁ ଚାହୁଁଛି।
ଏଭଳି ଚିନ୍ତାଧାରା କେମିତି?
କାହିଁକିନା ମୁଁ ନିଜେ ଆଜ୍ଞା ଦୁଃଖୀ। ମୁଁ ଦୁଃଖରୁ ମୁଁ ପୁରା ଛୋଟରୁ ମୁଁ ଆଜ୍ଞା ମୁଁ ତ ନିହାତି ଗରିବ କହିବାକୁ ଗଲେ, କାହିଁକିନା ମୁଁ ସମୟ ଥିଲା ମୁଁ ଦିନେ ଭିକ୍ଷାବୃତ୍ତି କରୁଥିଲି। ସେଇ ଭିକ୍ଷାବୃତ୍ତି ଟାଇମ୍ରୁ ମୁଁ ଗୋଟିଏ ଉପଯୁକ୍ତ ଗୋଟେ ସଠିକ୍ କଥା ଶୁଣିଛି, ଯିଏ କଥାରେ ଅଛି ଯେ ଯିଏ ମାଗିକି ଖାଏ ସେ ଲାଗିକି ଖାଏ ନା। ମୁଁ ଆଜ୍ଞା ଲାଗିକି ଖାଉଛି, ମୁଁ ମାଗିକି ଖାଉନି।